ଶୁଣୁ, ମୁଁ ସେ ସୂର୍ପଣଖା ସାଙ୍ଗରେ ସେ ରୁମ୍ରେ ଜମା ବି ରହିବିନି। ଛାଡ଼ି ଦେଇ ପଳେଇଲା ମୋତେ। ଅବିକା ସେ ସୂର୍ପଣଖା ମୋ ସାଙ୍ଗରେ ଚିପକିବ। କ'ଣ କରିବି? ହଉ, ଯିବାକୁ ତ ପଡ଼ିବ।
ଏ ରୁଦ୍ର ଜ୍ୟୋତି ସାଙ୍ଗରେ ଏ କି ପାଲା? ହରି ଓମ୍ ଶିବ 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 ଶିବ। ଆରେ ଆସୁ ବେଟା, ତମେ କୋଉଠି? ଓ, ଷ୍ଟଡି ରୁମ୍ରେ ଅଛ? ଜଲ୍ଦି ଟିକେ ହଲ୍କୁ ଆସି ମୋତେ ଦେଖା କଲ, ଆସ।
ମରିଯିବି ଭଗବାନ, ଶକ୍ତି ଭାଇଙ୍କୁ ଅଟକାଅ। ଜୀବନ ଧରା ପଡ଼ିଗଲେ ଆଜି ତ ମୋତେ କେହି ବି ବଞ୍ଚେଇ ପାରିବେନି। Oh God, please help me.
ଶୁଣ, ଏସବୁ ବାଜେ କଲଚର ଆମର ନୁହେଁ। କେବେ କାହାକୁ ଦେଖିଛନ୍ତି ଡ୍ରେସ୍ ପିନ୍ଧିବାର ଆମ ଘରେ? ହଁ।
ଆହୁରି ପୂଜା ପ୍ରେମରେ ପଡ଼। ନିଜକୁ ମଜନୁ ଭାବୁଛୁ ନୁହେଁ? ଯଦି ଧରା ପଡ଼ିଯିବୁ, ଡାଇରେକ୍ଟ ଏଠୁ ମଶାଣିକୁ ଯିବୁ।
ନେ ଧ ଧ, ଆରେ ଧ। ଶୁଣ, ଆଜି ପ୍ରଥମ ଭୁଲ ଭାବିକି କନସିଡର କରୁଛି। ନେକ୍ସଟ ଟାଇମ୍ ଏଭଳିଆ ଡ୍ରେସ୍ ପିନ୍ଧିବା କେବେ ଭାବିବୁନି, କେବେ ବି ଭାବିବୁନି। ଆଉ ମୋଠୁ ତ କେବେ ବି ଏକ୍ସପେକ୍ଟ କରିବୁନି କି ମୁଁ ସବୁ ଟଲରେଟ୍ କରିବି, ବୁଝିଲୁ? ପୂଜା, ପୂଜା, ସିଆଡ଼େ କାହାକୁ ଦେଖୁଛୁ? ମୋ ପଛରେ କିଏ ଅଛି? କିଏ ଅଛି ସିଆଡ଼େ? ହଁ।
ଭାଇ, ଭାଇ, ଶୁଣ ନା, ପ୍ଲିଜ୍ ତୁ ରାଗନି ପ୍ଲିଜ୍। I am really sorry. ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି ଆଉ ଏମିତିକା ମିଷ୍ଟେକ୍ ମୁଁ କେବେ ବି କରିବିନି। ମୁଁ ଜାଣିଛି ଘର ଲୋକ ବହୁତ ଟେନସନ୍ରେ ଅଛନ୍ତି, ତଥାପି ମୁଁ ଏସବୁ କରିବା ଉଚିତ ନଥିଲା। ସରି ଭାଇ, I am really sorry. ତୁ ଡାଡ୍ ମମ୍କୁ କିଛି ବି କହିବୁନି ପ୍ଲିଜ୍ ଭାଇ। ଥରେ ଭୁଲ ହେଲେ ଭଗବାନ ବି ତ କ୍ଷମା କରିଦିଅନ୍ତି। ତୁ କ'ଣ ଏତିକି ପାରିବୁନି?
ହଉ, ହେଲା ହେଲା, ଆଜି ଯାଉଛି।
ତୁ କାହାକୁ କହିବୁନି ତ?
କହିବିନି, କିନ୍ତୁ ଆଉ କେବେ ଏମିତି ହେଲେ।
ନା ନା, ଜମା ବି ହବନି ଏମିତିଆ ଭୁଲ, ଆଉ ଜମା ବି ହବନି।
ଠିକ୍ ଅଛି, ଏ ଡ୍ରେସଟା ଇମିଡ଼ିଏଟଲି ଚେଞ୍ଜ କର। ଓକେ, ମୁଁ ଆସୁଛି।
ଇଏ ହେଲା ନା ମୋ ସିଦ୍ଧିର ଗୃହ ପ୍ରବେଶ। ଦେଖ, ତୋ ପାଦ ଚିହ୍ନ ବି ପଡ଼ି।
ରୁଦ୍ର ଆଉ ମୋ ଭିତରେ ଆମ ଅଜାଣତରେ ଆମ ଭିତରେ ଗୋଟେ ଅଲଗା ସମ୍ପର୍କ ଗଢ଼ି ଉଠିଛି। ସତରେ ଆମେ କ'ଣ ବନ୍ଧୁତ୍ୱର ସମ୍ପର୍କକୁ ଆମ ଜୀବନରେ ପାଳନ କରିପାରିବା? ଆମେ ଦୁଇ ଜଣ କ'ଣ ଭଲ ଫ୍ରେଣ୍ଡ ହେଇପାରିବୁ? କାହିଁକି ହେଇପାରିବୁନି? ସମ୍ପର୍କ ବାପ ଝିଅର ହଉ, ଭାଇ ଭଉଣୀର ହଉ କି ସ୍ୱାମୀ ସ୍ତ୍ରୀର ହଉ, ସେମାନଙ୍କ ଭିତରେ ଗୋଟେ ବନ୍ଧୁତ୍ୱ ରହିଥିବା ଦରକାର, ଯେମିତିକି ମନ ଖୋଲି ସବୁ କଥା ଜଣେ ଅନ୍ୟ ଜଣକୁ କହିପାରିବ, ସୁଖ ଦୁଃଖ ସବୁ କିଛି ବାଣ୍ଟି ନେଇପାରୁଥିବ। ଆଜି ପର୍ଯ୍ୟନ୍ତ ରୁଦ୍ର ଆଉ ମୋ ଭିତରେ କିଛି ବି ଭଲ ଚାଲିନଥିଲା, ତେଣୁ ପୁଣି ଥରେ ଫ୍ରେଣ୍ଡସିପ୍ରୁ ଆରମ୍ଭ କରିବା ହିଁ ଭଲ ହେବ।
ଆଚ୍ଛା, ତାହେଲେ ରୁଦ୍ର ଭାଇ ଆଉ ତମେ ବିବାହ ବନ୍ଧନରେ ବାନ୍ଧି ନ ହେଇକି ଫ୍ରେଣ୍ଡସିପ୍ ରଖିବାକୁ ଚାହୁଁଛ? ହଁ। ଆଚ୍ଛା, ବାଇ ଦି we, କି ଖେଳ ଖେଳିବ ବୋଲି ଭାବିଛ? ଲୁଚକାଳି ନା ବୋହୂଚୋରି ନା ବାଗୁଡ଼ି ନା କବାଡ଼ି? ଆଁ, କ'ଣ? ଆରେ, ଯାଉଛ କୁଆଡ଼େ?
ତମେ ଏ ଜାଗାକୁ କ'ଣ ପାଇଁ ଆସିଛ? ଯାଅ, ଚାଲି ଯାଅ ଏଠୁ। ଏଇ, ମୁଁ ଚାହିଁଲେ ତମର ଏ ହସ 2 ମିନିଟ୍ ଲାଗିବନି ବନ୍ଦ କରିବା ପାଇଁ, ବୁଝିପାରିଲ? ତମେ ମୋ ସହ ଯାହା ଯାହା ବି କରିଥିଲ, ଖାଲି ରୁଦ୍ର ଆଉ ଡର ସେ କଥା ଜାଣିଯିବା ଦରକାର। ଦେଖିବାକୁ ଚାହୁଁଛ ତ?
କହିଦବ ତ, ଯାଅ, କୁହ, ଯାଅ। ତମ କଥାକୁ କେହି ମାନିଲେ ତ? କେହି ବିଶ୍ୱାସ କଲେ ତ?
ମାନିବେ ଶକ୍ତି, ନିଶ୍ଚୟ ମାନିବେ। ଆଖିରେ ଆଖି ମିଶେଇ ବିଶ୍ୱାସର ସହିତ ସତକୁ କହିଲେ ସମସ୍ତେ ମାନିବା ପାଇଁ ବାଧ୍ୟ ହେବେ। ତମେ କ'ଣ ଭାବୁଛ? ତମେ ଏଠିକି ମତେ ଧମକେଇବା ପାଇଁ ଆସିଛ ନା ତମ ଡର ଏଠିକି ତମକୁ ଟାଣି ଆଣିଛି?
ତମେ ଡରୁଛ ଶକ୍ତି, ଭିତରେ ଭିତରେ ନା ବହୁତ ଭୟ କରୁଛ। ତମ ଆଖିରୁ ନିଦ ହଜିଯାଇଛି। ହେଇପାରେ ତମେ ସ୍ୱପ୍ନରେ ମୋତେ ଦେଖିଛ ଆଉ ଭୟ କରୁଛ। ମୁଁ ହୁଏତ ସବୁ କଥା ଡାଡ୍ ଆଉ ରୁଦ୍ରଙ୍କୁ କହିଦେଇଛି, ଆଉ ସେମାନେ ତମକୁ ଧକ୍କା ଦେଇ ଏ ଘରୁ ବାହାର କରିଦେଇଛନ୍ତି। ଆରେ ଆରେ ଆରେ, ଇଏ କ'ଣ ଶକ୍ତି? ତମ ମୁହଁରେ ଝାଳ? ରୁହ, ମୁଁ ପୋଛି ଦଉଛି। ଆରେ ଆରେ ଶକ୍ତି, ଇଏ କ'ଣ? ମୁଁ ସତ କହିଲି ନା, ତମେ ଭିତରେ ଭିତରେ ବହୁତ ଡରି ଯାଇଛ, ଆଉ ତମର ଏ ଅବସ୍ଥା ଦେଖିନା ମୋତେ ବହୁତ ଶାନ୍ତି ମିଳୁଛି, ମୋତେ ଭିତରୁ ବହୁତ ଖୁସି ମିଳୁଛି। ଏଇ ଡର ହିଁ ତମ ପନିଶମେଣ୍ଟ, ଆଉ ୟା ପରଠୁ ଏଇ ଡର ଭିତରେ ହିଁ ତମେ ବଞ୍ଚିବ। କାଳେ ମୁଁ ସବୁ ସତ କଥା ଘର ଲୋକଙ୍କୁ କହିଦେବି କି?
ଦି ପଇସାର ମାମୁଲି ଝିଅ।
ଏ ଚୁପ୍! ମୋ ସହିତ ଶାଳୀନତାର ସହିତ କଥା ହୁଅ। ମୁଁ ତମ ଭାଉଜ। Understand? You better understand. Respect ଦବା ଶିଖ।
Respect? Respect my foot. ଥରେ ବଞ୍ଚିଗଲୁ ବୋଲି ଭାବୁଛୁ ସବୁବେଳେ ବାଜି ମାରିନେବୁ? ହାଁ, ସବୁଥର ଏମିତି ହବନି। ଓଡ଼ିଆରେ ଗୋଟେ କଥା ଅଛି, ଏକା ମାଘକେ ଶୀତ ଯାଏନି। ଏ ଶକ୍ତିଠୁ ଜିତିବା ଏତେ ସହଜ କଥା ନୁହେଁ। ସବୁବେଳେ ଶକ୍ତିଠୁ ଜିତି ପାରିବୁନି, ମନେ ରଖ।
ଇଚ୍ଛା ତ ହଉଛି ଘର ଲୋକଙ୍କୁ ଏବେ ଯାଇ ସବୁ ସତ କଥା କହିଦେବି। ନାଇଁ, ଏବେ ନୁହଁ। ବହୁତ ଦିନ ପରେ ମୁଁ ରୁଦ୍ରଙ୍କୁ ଖୁସି ହେବାର ଦେଖିଛି। ତାଙ୍କ ମୁହଁରୁ ସେ ଖୁସି ମୁଁ ଛଡ଼େଇ ନେବାକୁ ଚାହୁଁନି। ଏବେ ଆମ ସମ୍ପର୍କ ସଜାଡ଼ିବାର ସମୟ, ତାକୁ ସୁନ୍ଦର କରିବାର ସମୟ, ଆଉ ମୁଁ ସେମିତି ହିଁ କରିବି।
ସରି ପୂଜା।
ମୁଁ ଏ ଘର ଭିତରେ ପୁରା ଅଣନିଶ୍ୱାସୀ ହେଇଗଲିଣି। ଏମିତି ଲାଗୁଛି ଯେମିତି ମୁଁ ଗୋଟେ ପିଞ୍ଜରା ଭିତରେ ବାନ୍ଧି ହେଇ ଅଛି।
କେଜାଣି ଏ ପଞ୍ଜୁରୀରୁ ମୁଁ କେବେ ମୁକ୍ତି ପାଇବି। ସତ କହୁଛି ଜୀବନ, ମୁଁ ML Om Prakash ଚୌଧୁରୀଙ୍କ ଝିଅ ହେଇ ବଞ୍ଚିବାକୁ ଚାହୁଁନି। ଏତେ ଗୁଡ଼ାଏ ନିୟମ କାନୁନ ବନ୍ଧନ ଭିତରେ ବାନ୍ଧି ହେଇ ରହିପାରିବିନି ମୁଁ। ମୁଁ ଗୋଟେ ନର୍ମାଲ ମଣିଷ ପରି ବଞ୍ଚି ରହିବାକୁ ଚାହେଁ ଜୀବନ, ଯେମିତି ତମେ ବଞ୍ଚିଛ। ଏ ପ୍ରୋଟୋକଲ, ହାଇ ଷ୍ଟାଟସ୍, ଏ ହାଇ ଷ୍ଟାଟସ୍ର ବେଡ଼ି ପକେଇ ମୁଁ ଏ ଘରେ ପଡ଼ି ରହିବାକୁ ଚାହୁଁନି। ମୁଁ ବି ସବୁ ଝିଅଙ୍କ ପରିକା ସାଙ୍ଗମାନଙ୍କ ସାଙ୍ଗରେ ମିଶିବାକୁ ଚାହେଁ, ରାସ୍ତା କଡ଼ରେ ଛିଡ଼ା ହେଇ ଗୁପଚୁପ୍ ଚାଟ୍ ଖାଇବା ପାଇଁ ଚାହେଁ, ସିନେମା ଦେଖିବା ପାଇଁ ଚାହେଁ, ସାଙ୍ଗମାନଙ୍କ ସାଙ୍ଗରେ ମିଶି ପିକନିକ୍ ବି ଯିବା ପାଇଁ ଚାହେଁ। ମୁଁ ମୋ କ୍ୟାରିୟର ମୋ ନିଜ ହିସାବରେ ଗଢ଼ିବା ପାଇଁ ଚାହେଁ। ମୋ ମନ ଯାହା ହବ ମୁଁ ସେମିତିକା ଡ୍ରେସ୍ ପିନ୍ଧିବା ପାଇଁ ଚାହେଁ, ଭଲ ପାଇବା ପାଇଁ ଚାହେଁ। ଗୋଟେ ନର୍ମାଲ ଝିଅର ଜୀବନ ବଞ୍ଚିବାକୁ ଚାହେଁ ଜୀବନ। କ'ଣ ହେଲା?
ତମ ନାକ ବୋହୁଛି। ତମେ ୱାଟରପ୍ରୁଫ୍ ମେକଅପ୍ ଲଗେଇବା କଥା। ଦେଖ, ସବୁ ଖରାପ ହେଇଗଲା।
ଦିଅ, ମୁଁ ତାକୁ ଧୋଇଦେବି।
ନା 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 ନା, ମୋଟେ ନୁହଁ। ମୁଁ ଏ ରୁମାଲ ତୁମକୁ ଦେଇପାରିବିନି। ମୁଁ ଶୁଣିଛି କାହାର ରୁମାଲ ଅନ୍ୟ କିଏ ରଖିଲେ ଝଗଡ଼ା ହୁଏ। ଆଉ ମୁଁ ତୁମ ପରି ଜଣେ ସ୍ପେଶାଲ ଫ୍ରେଣ୍ଡକୁ କେବେ ହରାଇବାକୁ ଚାହେଁନି।
ମୁଁ ତମ ପାଇଁ ସ୍ପେଶାଲ?
ହୁଁ, ଟିକେ ଟିକେ।
ବାସ୍ ଟିକେ ଟିକେ।
ଟିକେରୁ ଟିକେ ବେଶୀ, ବେଶୀଠୁ ବି ଟିକେ ବେଶୀ।
ଜୀବନ, ତମେ ଏବେ ଏଠୁ ଯାଅ, ମୁଁ ଡ୍ରେସ୍ ଚେଞ୍ଜ କରିବି।
ମୁଁ ଯିବି?
ହଁ, ତମେ ଯାଅ।
ତମେ ଝରକା ପଟେ ଯାଅ। ବାହାରେ ଯଦି କିଏ ତମକୁ ଦେଖିଦେବେ, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଯାଅ।
ଠିକ୍ ଅଛି।